ସ୍ୱାଗତ କରୁଛି ମୁଁ କଳ୍ପନା। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବାବୁଲି ମଣ୍ଡଳଙ୍କ ସହଯୋଗ ପାଇ ହସ୍ପିଟାଲରୁ ଫେରିଛନ୍ତି ଖିରୋଦ୍। ତାଙ୍କ ନାଁ ହେଉଛି ଖିରୋଦ୍ ବିହାରୀ ଡାକୁଆ। ଗତ ଜାନୁଆରୀ 16 ତାରିଖ ଦିନ ଏକ ଦଶହା କାର୍ଯ୍ୟ ପାଇଁ ଡଙ୍ଗାବାହାଲ ଯାଉଥିବା ସମୟରେ ଗୋଟେ ଇଣ୍ଡିକା କାର୍ ସହ ଦୁର୍ଘଟଣା ଫଳରେ ଖିରୋଦଙ୍କ ଡାହାଣ ଗୋଡ଼ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା। ପ୍ରାଥମିକ ସ୍ତରରେ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମସ୍ତ ପ୍ରକାର ଚିକିତ୍ସା ଯୋଗାଇ ଦେବା ସତ୍ତ୍ୱେ ଭଲ ହୋଇପାରୁନଥିଲେ ଖିରୋଦ୍। ଖବର ପାଇ ସହଯୋଗର ହାତ ବଢ଼ାଇଥିଲେ ସମାଜସେବୀ ଚିତ୍ତରଞ୍ଜନ ମଣ୍ଡଳ ଓରଫ ବାବୁଲି ମଣ୍ଡଳ। ଖିରୋଦଙ୍କ ଉଚ୍ଚ ଶ୍ରେଣୀର ଚିକିତ୍ସା ପାଇଁ ନେଇଯାଇଥିଲେ ରାୟପୁରସ୍ଥିତ ରାମକୃଷ୍ଣ କେୟାରକୁ। ଗୋଡ଼ ଅପରେସନ ପରେ ସୁସ୍ଥ ହୋଇ ସେ ଏବେ ଘରକୁ ଫେରିଛନ୍ତି। ଖିରୋଦ ହିଁ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିବାବେଳେ ବର୍ତ୍ତମାନ ପରିବାରକୁ ବଞ୍ଚିବାର ରାହା ଦିଶିଗଲା ବୋଲି କହିଛନ୍ତି ଖିରୋଦଙ୍କ ବଡ଼ ଝିଅ ଜ୍ୟୋତି ଡାକୁଆ। ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ କ'ଣ କହୁଛନ୍ତି ଏ ବିଷୟରେ ସେମାନେ।
ମୋର୍ ପିଲାର କିଏ ନାଇଁ ସାହା ଭରସା। ବାବୁଲି ଆଜ୍ଞା ସାହା ହେବାରୁ, ସୁବିଧା କରିକିରି ଆଣିବାରୁ ମୋର୍ ପିଲା ଏବେ ଘରେ ପଡ଼ିଛି। ବଡ଼ା ଅସୁବିଧାରେ ଥିଲୁ।
ମୋ ନାଁ ଜ୍ୟୋତି ଡାକୁଆ। ମୁଇଁ ମୋ ବାପାଙ୍କର ବଡ଼ ଝିଅ। ଜାନୁଆରୀ 16 ତାରିଖ ଦିନ ମୋର ବାପା ଆକ୍ସିଡେଣ୍ଟ ହେଇଥିଲେ। ଆମେ ବହୁତ କଷ୍ଟରେ ଚଳୁଥିଲୁ। ଆମ ଘରେ ଆର୍ କିଏ ଅଲଗା ଲୋକ ନାଇଁ ନା କମାବାକେ। ବାପା ଏକା ଆମର ପରିବାର ପୋଷୁଥିଲେ। ମୋର ମା, ମୋର ଜେଜେ ମା, ମୋର ତିନିଟା ଭଉଣୀ ଆଉ ମୁଇଁ। ମୋର ବାପା ଏକା ଚଳଉଥିଲେ। ମୋର ବାପା ମୋର ପରିବାର ପ୍ରତିପୋଷଣ କରୁଥିଲେ। ତ ବାପା ପଡ଼ିଲା ଠାରୁ ଆମେ ଖୁବ୍ କଷ୍ଟରେ ଚଳୁଥିଲୁ, ଖୁବ୍ ଗୁଲଗୁଲା ହଉଥିଲୁ। ବାପା ଥରେ ଟ୍ରିଟମେଣ୍ଟ ହେଇଥିଲେ, କିନ୍ତୁ ଭବାନୀପାଟଣାରେ ରୋଡ କାଢିଲା, କହିଲା ଗୋଡ଼ ଜଏଣ୍ଟ ନାଇଁ ହେବାର, ଆର୍ ଥରେ ଅପରେସନ କରିବାକୁ ପଡ଼ବା। ହେତ୍କି ଆମର ପାଖେ ସମ୍ଭବ ନେଇ ଥାଇ କି ବାପା ନିଜେ ଯାଇକରି ଆର୍ ଥରେ ଅପରେସନ ହେଇକରି ଆସିପାରିବେ। ଆମେ ବହୁତ ଗୁଲଗୁଲାରେ ଚଲୁଥିଲୁ। ସେଟା ବାବୁଲି ଆଜ୍ଞା ଦେଖିଥିବାର ସେ ଆମକେ ସହଯୋଗର ହାତ ବଢେଇଥିଲେ। ମୋର ବାପାକେ ଭଲସେ ନେଇକରି ଟ୍ରିଟମେଣ୍ଟ କରିବେ ବୋଲିକରି ଆମକେ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଇଟା ବି ସେମାନେ ପୂରଣ କରିଛନ୍। ଭବାନୀପାଟଣା ନେଇକରି ମୋର ବାପାକେ 3 ଦିନ ଆଡମିଟ୍ କଲେ। ତାପରେ ରାୟପୁର ନେବୁ ବୋଲିକରି କହିଲେ। ବହୁତ ସହଯୋଗ କଲେ ମୋର ବାପାକେ। ବାପା କହୁଥିଲେ କି ତାଙ୍କର ଯେତେବେଳେ ବ୍ଲଡ ଦରକାର ଥିଲା, ବାପାଙ୍କର ବ୍ଲଡ ତ ଓ ନେଗେଟିଭ ମିଲବାଟା ବହୁତ କଷ୍ଟ। ବାବୁଲି ଆଜ୍ଞା ସେତେବେଳେ ବ୍ଲଡ ଆରେଞ୍ଜ କରିଥିଲେ।
କେନ୍ ଜାଗାରେ ଆରେଷ୍ଟ କରାହେଇଥିଲା?
ରାୟପୁରରେ ଏକା ଆରେଞ୍ଜ କରିଥିଲେ। ମତେ ବହୁତ ଖୁସି ଲାଗୁଛେ। ବାବୁଲି ଆଜ୍ଞାକୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାବାକେ ଚାହୁଁଛେ। ଆଜି ବୋଧେ ସେମାନେ ନାଇଁ ଥିଲେ ମୋର ବାପା ମୋର ଘରେ ଏତେ ଭଲସେ ନାଇଁ ରହିପାରିଥିତେ। ଏବେ ଭଲସେ ଚାଲି ନାଇଁ ପାରବାର ସତ, କିନ୍ତୁ ଯାହା ହଉ ଅପରେସନ କରିକି ଆଇଛନ୍। ଆଜି ନାଇଁ ହେଲେ ମାସେ ପରେ ବି ତ ଚାଲି ପାରବେ। ଆମର ପାଖେ ସମ୍ଭବ ନାଇଁ। ଆମେ ଯଦି ବାବୁଲି ଆଜ୍ଞା ଆମକେ ହେଲ୍ପ ନାଇଁ କରିଥିତେ, ଏତ୍କି ଦିନ ବି ବାପାଙ୍କର ଅପରେସନ ନାଇଁ ହେଇପାରିଥିତା। ତ ବାବୁଲି ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ ଜଣାବାକେ ଚାହୁଁଛେ। ସେ ଆମର ଲାଗି ଭଗବାନ।
ମୁଁ ଏଇଟା ଡଙ୍ଗାବାଲ ଦଶାହର ଯାଉଥିଲି। ବାଟେ ଗୋଟେ ଆକ୍ସିଡେଣ୍ଟ ହେଇଗଲି ମୁଇଁ। ମୁଁ ଯେ ବାଇକ୍ରେ ଯାଉଥିଲି, ସିଆଡ଼ୁ ଇଣ୍ଡିକା ଗୋଟେ ଆସୁଥିଲା, ସାମନା ସାମନି ଆକ୍ସିଡେଣ୍ଟ ହେଇଗଲି। ତାପରେ ମୋର ଗୋଡ଼ ଭାଙ୍ଗିଗଲା, ବହୁତ ଜୋରରେ ଆଘାତ ଲାଗଲା, ହାତ ବି ଭାଙ୍ଗି ଯାଇଥିଲା। ସେନୁ ମୋତେ ଆମ୍ବୁଲାନ୍ସ ଆଣିକରି ରାମପୁର ନିଆଗଲା। ରାମପୁରରେ ଯାହା କରବା କଥା କଲେ। ତାପରେ ସେମାନେ ବୋଇଲେ ଯେ ତମେ ଇନେ ନାଇଁ ହେଇପାରେ, ଭବାନୀପାଟଣା ଯାଅ ବୋଇଲେ। ଭବାନୀପାଟଣା ଗଲି। ଭବାନୀପାଟଣାରେ ଆଡ଼ମିଟ୍ କଲା ପରେ ଡକ୍ଟରମାନେ ବୋଇଲେ, ତମର ତ ବାବୁ ଏବେ ତମେ 2 ବଜେ ଆସିଛ ଆର୍ ତମକେ ପାଖାପାଖି 6-7 ବାଜିଯିବା ତମର ଟ୍ରିଟମେଣ୍ଟ ଆରମ୍ଭ କରବା କାଜେ। ତ ସେନ ଆମର ଧୈର୍ଯ୍ୟ ନେଇଥାଏ ସେତ୍କି ଟାଇମ୍ ଜଗବା କାଜେ। ସାଙ୍ଗେ ସାଙ୍ଗେ ସେନୁ ବରଗଡ଼ ପଲେଇ ଗଲୁ, ବରଗଡ଼ ଆମର କେଶରୀ ନର୍ସିଂ ହୋମ୍କେ। ସେନାକେ ଗଲା ପରେ ଡକ୍ଟର ଦେଖିଲେ ଆରୁ ସବୁ ଚେକ୍ ଫେକ୍ କଲେ, ବୋଇଲେ ଯେ ଠିକ୍ ହେଇଯିବା ବୋଇଲେ। କେତେ ଟଙ୍କା ଖର୍ଚ୍ଚ ହେବା କାଣା ହେବା, ସେ 80-90 ହଜାର ଟଙ୍କା ଖର୍ଚ୍ଚ ହେବା, ହେଇଯିବା ବୋଇଲେ। ତାପରେ ଠିକ୍ ଅଛି, କରିଦିଅ ଆଜ୍ଞା, ଯେନ୍ତା ବି କରବି ବୋଇଲେ। ତ କଲେ, କ୍ଲାମ୍ପିଂ କରିଦେଲେ, ବାହାରୁ ରଡ଼ ଲଗେଇ କରି ବାହାରୁ କ୍ଲାମ୍ପିଂ କରିଦେଲେ ଗୋଡ଼କେ, ହାତକେ ହାଡ଼ ବ୍ୟାଣ୍ଡେଜ୍ କରିଦେଲେ। ସେନୁ ଭାଗି ଆଇଲି। ତାପରେ 5 ମାସ ଯେତେବେଳେ ହେଇଗଲା, ଆସିକରି ହାତକେ ଖୋଲାଲି। ହାତ ଖୋଲାଲି ଯେ ହାତ ଠିକ୍ ହେଇଗଲା, ଟିକେ ଟିକେ ଜଷ୍ଟ ପେନ୍ ରହିଲା ଖାଲି। ତାପରେ ଗୋଡ଼ ଖୋଲାବା କାଜେ ଫୋନ୍ କଲି ଡକ୍ଟରକେ। ଡକ୍ଟର ବୋଇଲେ, ତମେ ତମର ହେନା ଯଦି କିଏ ଅଛନ୍ ବୋନ୍ ସ୍ପେଶାଲିଷ୍ଟ, ଟିକେ ଦେଖେଇ ଦିଅ ବୋଇଲେ। ତାପରେ ଗଲି ଭବାନୀପାଟଣା ମୁନ୍ ଡକ୍ଟର ପାଖକେ। ମୁନ୍ ଡକ୍ଟର ଆଜ୍ଞାକୁ କହିଲି ମୁଇଁ, ଆଜ୍ଞା, ମୋର ଗୋଡ଼ ଟିକେ ଖୋଲାବାର ଥିଲା ବୋଇଲେ। ତ ମୁନ୍ ଆଜ୍ଞା କାଁ କଲେ, ଗୋଟେ ଏକ୍ସରେ କରିଦିଅନ୍, ତାପରେ ଯାହା ବି କର୍ମା ବୋଇଲେ। ଏକ୍ସରେ କଲା ପରେ ବୋଇଲେ ଯେ ବାବୁ, ତୋର ତ ହାଡ଼ ନେଇ ଯିବ ଆରୁ ଏଇଟା ରଡ଼ କାଢ଼ିଦମା, ଆରୁ 15-20 ଦିନ ପରେ ନିହାତି ଅପରେସନ୍ କରବାକୁ ପଡ଼ବା। ଯଦି ଅପରେସନ୍ ନାଇଁ କରବୁ ବେଲେ କିଛି ବଡ଼ ଖରାପ ହେଇପାରେ ବୋଲିକି କହିଲେ। ତାପରେ ମୁଇଁ ତ ଏତ୍କି ମୋର ସମ୍ବଳ ନାଇଁ ନା ଏତ୍କି ଟଙ୍କା ଖର୍ଚ୍ଚ କରବା ଯେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବା ବୋଇଲେ। ଆସିକି ଘରେ ତୁମ ପଡ଼ିକି ରହିଲି 2-4 ଦିନ। ନ୍ୟୁଜ୍ ବନାଲା ପରେ ବାବୁଲି ମଣ୍ଡଳ ଆଜ୍ଞା ସେଟା ଦେଖିକରି ମନେକେ ଫୋନ୍ କଲେ। ଫୋନ୍ କଲେ, କହିଲେ ଯେ ବାବୁ, ତୁଇ ଭବାନୀପାଟଣା ଭାଗିଆ ଏବେ ଆକା, ଆର୍ ମୁଇଁ ଜାଣା ମୋର ହାତେ ହେବା, ମୁଇଁ ସେ ସୁବିଧା କରିଦିଏ ବୋଲି କହିଲେ। କହିଲା ପରେ ମୁଇଁ ଆଡ଼ମିଟ୍ ହେଲି ଭବାନୀପାଟଣାରେ। ଭବାନୀପାଟଣାରେ 3 ଦିନ ଖଣ୍ଡେ ଆଡ଼ମିଟ୍ ହେଲି। ତାପରେ ବାବୁଲି ମଣ୍ଡଳ ଆଜ୍ଞା ମୋତେ ରାୟପୁର ପଠାବା କାଜେ ସୁବିଧା କଲେ। ତ ରାୟପୁର ପଠାଲେ, ସେ ମୋତେ ରାୟପୁର ନେଇକରି ଗଲେ ଆମ୍ବୁଲାନ୍ସରେ।
ସେନେ ଗଲା ପରେ ସେନେ ନେଲେ ରାମକୃଷ୍ଣ କେୟାରକେ ନେଲେ। ସେ ନେଲା ପରେ ସେନେ ଷ୍ଟେଟମେଣ୍ଟ ଷ୍ଟାର୍ଟ କରିଦେଲେ। ଷ୍ଟାର୍ଟ କଲା ପରେ ସେନେ ଡକ୍ଟର ଯେତେବେଳେ ଫାଷ୍ଟ ଦେଖିଦେଲେ, ବାବୁ ତୋର ତ ଟିକେ ପ୍ରୋବ୍ଲେମ୍ ଲାଗୁଛେ ମୋତେ, ହୁଏତ କ୍ୟାନ୍ସର ହେଇଯାଇଥାଇପାରେ ବୋଇଲେ। ସେତିକି କହିଲା ଭିତରେ ମୋର ଧୈର୍ଯ୍ୟ ପୁରା ଆର ହାରିଗଲି। ତାପରେ ଯେତେବେଳେ ସବୁ ଟେଷ୍ଟ ଫେଷ୍ଟ ସରିଗଲା, ବୋଇଲେ ଯେ ବାବୁ ତୋର ଭାଗ୍ୟ ବହୁତ ଭଲ, କିଛି ପ୍ରୋବ୍ଲେମ୍ ନେଇ ହେବା, ଆରୁ ତୋର ଅପରେସନ୍ କରିଦଉ। ଅପରେସନ୍ କଲା ପରେ 1.5-2 ମାସ ଭିତରେ ତୁଇ ଚାଲି ପାରବୁ, ଆରୁ ଯେନ୍ତା ଥିଲୁ ହେନ୍ତା ହେଇପାରବୁ। ହଁ, ପେନ୍ ଟିକେ ରହିପାରେ, ବାକି ଠିକ୍ ହେଇଯିବୁ ବୋଇଲେ। ତାପରେ ସେ ଆରମ୍ଭ କଲେ ଷ୍ଟେଟମେଣ୍ଟ, ଅପରେସନ୍ କଲେ, ରଡ଼୍ ଗୋଟେ ଲାଗିଛି ଭିତରେ, ଆରୁ ଅଣ୍ଟାରୁ ହାଡ଼ ନେଇକରି ଇନର ହାଡ଼ ନେଇକରି ସାଙ୍ଗେ ଜଏଣ୍ଟ କରିଛନ୍। ଆର୍ 12-13 ଦିନ ପରେ ଆସିବୁ, ଆରୁ ଦେଖିଦେବି ମୁଇଁ କାଣା ହେଇଛେ କାଣା ନାଇଁ, ତାପରେ ତୋକେ ବାକିଟା ବତାମି ବୋଲି କହିଲେ। କିଛି ଅସୁବିଧା ନାହିଁ ଏଥି। ସେନେ ବାବୁଲି ମଣ୍ଡଳ ଆଜ୍ଞା ଥିଲେ ମୋର୍ ସାଙ୍ଗେ, ବେଲେ ଫୋନ୍ ଯୋଗାଯୋଗରେ ଯେତେବେଳେ ମୋତେ ବ୍ଲଡ଼ ଦରକାର ବୋଲି କହିଲେ ଡକ୍ଟର, ତ ମୋର ବ୍ଲଡ଼ ହେଉଛି ରେୟାର ଗ୍ରୁପ୍ ଓ ନେଗେଟିଭ୍, ଯେନ୍ଟାକି ମିଳିବାଟା ଟିକେ କଷ୍ଟକର। ତ ସେନେ ବି ବାବୁଲି ମଣ୍ଡଳ ଆଜ୍ଞା ଫୋନ୍ କରି ରାୟପୁରରେ ମୋର କାଜେ ଦୁଇଟା ବ୍ଲଡ଼ ଆରେଞ୍ଜ କଲେ। ଆରେଞ୍ଜ କଲା ପରେ ସେ ବ୍ଲଡ଼ ଦେଇକରି ମୋତେ ଅପରେସନ୍ କଲେ। ତ ଇନୁ ଯେନ୍ ଗଲି ମୁଇଁ ଯିବା କାଜେ ମନେ ବି ହେତ୍କି ପଇସା ନେଇ ଥାଇ ଯେ ମୁଇଁ ଗାଡ଼ି ଭଡ଼ା କରିକି ଯିମି ବୋଲି କରି। ତାପରେ ମୁଇଁ ଯାଇକରି ଆସିଛେ, ଆର୍ ଏବେ ଠିକ୍ ହେଇକରି ଅଛେ ମୁଇଁ। ଖାଲି ଅଣ୍ଟାର ହାଡ଼ ଯେନ୍ କାଢ଼ିଛନ୍ ଏଇଟା ଟିକେ ପେନ୍ ହଉଛେ, ଆରୁ କହିଛନ୍ ଡକ୍ଟର ଯେ 10-15 ଦିନ କ୍ଲିୟର ହେଇଯିବା ଅଣ୍ଟାଟା, ଆସିକରି ଷ୍ଟିଚ୍ ଖୋଲବାକେ କହିଛନ୍। ମୁଇଁ ଆଗରୁ ବି ଆର୍ ଦୁଇ ଚାରି ଲୋକ କହିଥିଲି ସମାଜସେବୀ ଲୋକମାନକେ, ସେମାନେ ଖାଲି ମୋତେ ପ୍ରତିଶ୍ରୁତି ଦେଇଥିଲେ, ହେଲେ ପୂରଣ କରି ନାଇଁ ପାରିଥି। ବାବୁଲି ମଣ୍ଡଳ ଆଜ୍ଞା ମୋତେ ଯେନ୍ ପ୍ରତିଶ୍ରୁତି ଦେଲେ ଆର୍ ଯେନ୍ କଲେ, ସେଥିର୍ କାଜେ ବାବୁଲି ମଣ୍ଡଳ ଆଜ୍ଞା ମୋର୍ କାଜେ ଭଗବାନ ବାଗିର୍ ଲୋକ୍। ସେମାନେ ଯଦି ନାଇଁ ଚାହିଁଥିତେ ବେଲେ ମୁଇଁ ଆଜି ବି ଘରେ ପଡ଼ିଥିତି ଗୋଡ଼ ଭାଙ୍ଗି କରି।
କଳାହାଣ୍ଡିରୁ ମୋହନ ସାଗରଙ୍କ ସହ ପବିତ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗୋଳନ୍ଥରା ଥାନା ଅନ୍ତର୍ଗତ କନିସି ଗ୍ରାମର ବଧୂ ହତ୍ୟା ମାମଲାରେ ଥିବା ସ୍ୱାମୀ ଏମ୍ ଦୁଖା ପାତ୍ରଙ୍କୁ ଗୋଳନ୍ଥରା ପୋଲିସ ଗିରଫ କରି ଜେଲ୍ ହାଜତକୁ ପଠାଇଛନ୍ତି। କିନ୍ତୁ ଅନ୍ୟ କିଛି ସହଯୋଗୀମାନଙ୍କୁ ଗିରଫ ନ କରିବା ଯୋଗୁଁ ଆଜି ଅର୍ଥାତ୍ 23/6/2021ରେ 50ରୁ 60 ଗ୍ରାମବାସୀ ଗୋଳନ୍ଥରା ଥାନାକୁ ଆସି ଥାନା ଅଧିକାରୀ ବିବେକାନନ୍ଦ ମହନ୍ତଙ୍କୁ ସାକ୍ଷାତ କରି ଏକ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ ଯେ କନିସି ଗ୍ରାମର କେ ରାମାୟା ପାତ୍ରଙ୍କ ଝିଅ ଏମ୍ କୁମାରୀ ପାତ୍ର, ସେ 22 ବର୍ଷର ଅଟନ୍ତି। ସେହି ଗ୍ରାମର ଏମ୍ ଦୁଖା ପାତ୍ରଙ୍କୁ 6 ବର୍ଷ ତଳେ ବୈଦିକ ରୀତିରେ ବିବାହ କରିଥିଲେ। ତାଙ୍କର ଦୁଇ ଝିଅ ଓ ଗୋଟିଏ 6 ମାସର ପୁଅ ଅଛି। ହେଲେ 19/4/2021 ତାରିଖ ଦିନରେ ସ୍ୱାମୀ ଏମ୍ ଦୁଖା ପାତ୍ର ମା ଘରୁ ନିଜ ଘରକୁ ଆସିବାକୁ କହିଥିଲେ। ସ୍ୱାମୀଙ୍କ କଥା ମାନି ସେ ନିଜର ଜନ୍ମିତ ତିନି ଗୋଟି ସନ୍ତାନକୁ ନେଇ ନିଜ ସ୍ୱାମୀ ଘରରୁ ସେଦିନ ସନ୍ଧ୍ୟା ସମୟରେ ଯାଇଥିଲେ। କିନ୍ତୁ ତା ପରଦିନ ସକାଳୁ ଏପ୍ରିଲ 20 ତାରିଖ ସକାଳୁ ଏମ୍ କୁମାରୀ ପାତ୍ରଙ୍କ ମୃତଦେହ ଶ୍ୱଶୁର ଘରୁ ମିଳିଥିଲା।
କ'ଣ ପାଇଁ ଆସିଥିଲେ ଆଜି ଥାନାକୁ?
ଆଜି ଥାନାକୁ ଆମେ ଘେରାଉ କରିବା ପାଇଁ ଆସିଥିଲୁ। ଆଜି ଆମର ଯେଉଁ 19 ତାରିଖ ନେଇଥିଲେ, ତାଙ୍କ ଝିଅକୁ ନେଇକି ଗଲେ, ଗାଁ ଭିତରେ ମାରିଛନ୍ତି। ହେଲେ 4 ଜଣ ଅଛନ୍ତି, 4 ଜଣ ଜଣକୁ ଆରେଷ୍ଟ କରାଯାଇଛି, ଆଉ ଏମାନଙ୍କୁ ଆରେଷ୍ଟ କରାଯାଉ।
ସାର୍, କେବେ ଆରେଷ୍ଟ ହେଇଛନ୍ତି କିଏ?
ସେ 20 ତାରିଖ ଦିନ ଆରେଷ୍ଟ କରିଛନ୍ତି ତାକୁ, 21 ତାରିଖ ଦିନ। ଆଉ 3 ଜଣ ବୁଲୁଛନ୍ତି ବାହାରେ। ଆମେ ସେ ଇନ୍ସପେକ୍ଟରକୁ ଆସି କହିଲୁ।
କ'ଣ କହିଲେ?
କହିଲେ ଆଜ୍ଞା, କହିଲେ ଆମେ ଡାକିବୁ ବୋଲି କହିଲେ। ମୁଁ କହିଲି ଆପଣ କେସ୍ଟା ଦବେଇଛନ୍ତି ନା କ'ଣ କରୁଛନ୍ତି ଆପଣ? ଆଜି ଯଦି 2 ମାସ ହେଲା କେସ୍ଟା ପଡ଼ିଛି। ହେଲେ ମୁଁ ଏ କଥା କହିଲି ତାଙ୍କୁ। ସେତେବେଳେ ଆଉ ଘେରାଉ କରାଗଲା, ଏସ୍ପିକୁ ଚିଠି ଦିଆହେଇଛି, କଲେକ୍ଟରକୁ ଚିଠି ଦିଆହେଇଛି। ଆଉ ଏ 4 ଜଣଙ୍କୁ 3 ଜଣଙ୍କୁ ଆରେଷ୍ଟ ନ କରିବେ ହେଲେ ଆଗଲା ଆମେ ଏସ୍ପି ଅଫିସ୍ ଯିବୁ। ଆଉ
19 ତାରିଖ ମଧ୍ୟରାତ୍ରିରେ ଦାଣ୍ଡପଟେ ଓ ବାରିପଟେ ଏମ୍ ଦୁଖା ପାତ୍ର, ଜେ ରଘୁ, ଏମ୍ କସ୍ତୁରୀ ଓ ଏମ୍ ପୁନି ବୁଲିବାର କିଛି ଗ୍ରାମବାସୀ ଦେଖିଥିଲେ। ଏଣୁ ଏମ୍ କୁମାରୀ ପାତ୍ରର ହତ୍ୟା ହୋଇଥିବା ନେଇ ପରିବାର ଲୋକେ ଗୋଳନ୍ଥରା ଥାନାରେ ଏହି 4 ଜଣଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଥିଲେ।
ଥାନା କାହିଁ ଆସିଥିଲେ?
ଥାନାକୁ, ଗୋଳନ୍ଥରା ଥାନାକୁ ମୋର ଝିଅ ମରିଗଲା ବେଲକରି ଆସିଲି, ପୋଷ୍ଟମର୍ଟମ କଲି, ଥାନାକୁ ଆସିଲି। ଥାନାକୁ ଆସିଲିକୁ ସେ ବାବୁଲ ନାୟକ ମୋ କେସ୍ ଧରିଲାନି। ସେ 2 ମାସ ହେଲା ଚାଲିଛି କେସ୍ଟା। ସେ ବାବୁଲ ନାୟକ ଟ୍ରାନ୍ସଫର୍ ହେଇଗଲା। ଟ୍ରାନ୍ସଫର୍ ହେଇଗଲା ଉତ୍ତାରୁ ତାରୁ ନୂଆ ଏସ୍ପି ଆଇଲା। ଗୋଟେ ଥର ଏନକ୍ୱାରି କଲା, ସବୁ ଯାକ ଏନକ୍ୱାରି କଲା। ଏନକ୍ୱାରି କରିକିରି 2 ମାସ ହେଲା ଆଉ ଧରୁନି। କିସ୍ ବେଲୁଥିଲେ, ଗୁଆର କହୁଥିଲେ, ହଁ ଆଇବା ଚଲ, ଯିବା ଚଲ ବେଲକି ବେଲ ଦଉଛ ସିନା, ଆଉ ଆସୁନତି। 2 ମାସ ହେଲା। ଆଉ ପୋଲିସ ଲୋକ ଆଇଲେ, ଆଇଲକୁ ମାଟ ପହଲା କିସ୍ ବେଲଛି, ବିସ୍କୁଟ ଫୋପାଡ଼ିଲେ। ମତେ କିସ୍ କରୁଛନ୍ତି ତାଙ୍କେ, କିଛି କରିପାରୁନାହାନ୍ତି। କୁକୁର ଭଳିଆ ସେ ମାଇକିନା ରଡ଼ିଲା, ତାଙ୍କର ତୁଣ୍ଡ କାଟିଲିକୁ ତୁନି ପଡ଼ିଲା, ଆମେ କିଛି କହିପାରୁନତି।
ଜୁଇଁ ପୁଅ କାକା ଆରେଷ୍ଟ କରିଛନ୍ତି, ଆଉ କାହାକୁ କରିନତି। କରିବ ଏବେ ଜାଡ଼ ରୋଗକୁ ମାତ କସ୍ତୁରକି, ମାତ ପୁନିକି, ମାତ ସୁଜାତାକୁ ଏତକ ଆରେଷ୍ଟ କଲେ ଗାଁଟା ଶାନ୍ତି ହେବ। ଜୁଇଁ ପୁଅଟା ଏକା ଯାଇଛି ଜଣେ, ଆଉ କିଏ ଯାଇନାହାନ୍ତି। ଜୁଇଁ ପୁଅଟା ଜଣେ ଝିଅକୁ ମାରିପାରିବନି। ତିନିଟା ଝିଅ, ଦୁଇଟା ଝିଅ, ଗୋଟେ ପୁଅ। ପୁଅକୁ ହେଇଛି ଏବେ 7 ମାସ। ଏନକୁରୁ କରୁନତି ଏତେବେଳେ ମାର୍ଡର କେସ୍ ହେଲା, ଏତେବେଳେ ଏନକୁରୁ କରୁନତି। ହାଟ ପାଖରେ ତହସିଲ ଅଫିସ ପାଖ ଗଲୁ, ଏନକୁରୁ କରଲୁ। ସେ ବିଡ଼ିଓ ବାଲା ଦେଖେଇଲା, ପଠେଇଲା। ଏବେ ଗୋଳନ୍ଥରା ଥାନାକୁ ଆସିଲୁ। ଗୋଳନ୍ଥରା ଥାନାରେ ବିଡ଼ିଓ କରିକିରି ବାଟେଇବୁ। ଇଥର କି ମୋର ପୁଅଟା ବିଲକୁ ଯିବନି କି? ଆମ ବିଲକୁ ଏବେ କାମ ହବ, ବିଲକୁ ଗଲେ ଆମକୁ ଡର ଲାଗୁଛି।
ଆଇଆଇସି କ'ଣ କହିଲେ? ଆଇଆଇସି କ'ଣ କହିଲେ?
ଏସୁ କହୁଛି ଆଜି ଡକେଇବା ମାଟ ପଲେୟାକୁ ଆଉ ଜାଡ଼ ରୋଗକୁ ଡକେଇକିରି। ତାଙ୍କୁ ଡକେଇଲେ ହବନି, ତାଙ୍କୁ ଆଣିକିରି ଆରେଷ୍ଟ କରିବାର ଅଛି।
ଠିକ୍ ଅଛି।
ଗୋଳନ୍ଥରା ଥାନାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ନମ୍ବର 111/21ରେ ଧାରା 302/34ରେ ରୁଜୁ କରି ସ୍ୱାମୀ ଏମ୍ ଦୁଃଖାପାତ୍ରଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଥିବା ବେଳେ ଅନ୍ୟ 3 ଜଣ ସହଯୋଗୀକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଫଳରେ ସେହି 3 ଜଣ ସହଯୋଗୀକାରୀଙ୍କ ସହ ମୁଖ୍ୟ ଆସାମୀଙ୍କ ବାପା ଏମ୍ ପହେଲିଆ ବାରମ୍ବାର ପୀଡ଼ିତାଙ୍କ ନିଜ ଘରକୁ ଯାଇ କେସ୍ ଉଠାଇବାକୁ ଜବରଦସ୍ତ କରିବା ସହିତ ଜୀବନରେ ମାରିଦେବୁ ବୋଲି ଧମକ ଚମକ ଦେଉଛନ୍ତି।
କନିସି ଗାଁର କାଡ଼ିଆଲ ରାମୟା ମୁଁ, ମୋ ବାପା ନାଁ କାଡ଼ିଆଲ ପାପୟା ହେଲା। ମୁଁ ଏତିକି ଜଣାଉଛି ଯେ 2 ମାସ ହେଲା, ଏପ୍ରିଲ 20 ତାରିଖରେ ମୋ ଝିଅ ମରିଗଲା। ମାଟ ପଲେ ଘର ଦେଇଛି, ତା କ'ଣ ଅସୁବିଧା ନାହିଁ ହେଲା। ସେତିକି ମୁଁ 10 ତୋଳା ସୁନା ଦେଇଛି, 12 ତୋଳା ରୂପା ଦେଇଛି।
ଆଜି ଥାନାକୁ ଆସିବାର କାରଣ କ'ଣ?
ମୋର କେସ୍ କିଏ ଧରୁନାହାନ୍ତି, ମୋ ଝିଅ ମାରି ଦେଇଛନ୍ତି ତାଙ୍କେ।
କିଏ ମାରି ଦେଇଛନ୍ତି?
ମାଟେ ପଲେୟା, ମାଟେ କସ୍ତୁରୀ, ମୋ ଜୁଇଁପ ଏମ ଦୁଃଖା।
କ'ଣ କହିଲେ?
ତାଙ୍କେ କେସ୍ ଜାଡରଗୁ।
କ'ଣ କହିଲେ?
ତାଙ୍କେ କହୁଛନ୍ତି ଯେ ତାଙ୍କ ପ୍ରୁଫ୍ କିଛି ନାହିଁ ବୋଲି କହୁଛନ୍ତି। ଏଇଟା ମର୍ଡର କେସ୍ ନା ନାହିଁ ବୋଲି ମୁଁ ପଚାରୁଛି। ମର୍ଡର କେସ୍ ଲେଖା ହେଇଛି, କାହିଁକି ଧରୁନାହାନ୍ତି ତୁରନ୍ତ? ତାଙ୍କେ ଟଙ୍କା ଧରୁଛନ୍ତି, ବାଇର ଗୁଲା ଦେଇଛି, ଟଙ୍କା ଦେଇଛି ତାଙ୍କୁ। ବାବୁ ଲାଗ ରିଟାୟାର୍ଡ ହେଲେ, ନୂଆ ଏସ୍ ଆସିଛନ୍ତି, ଏଇଟା କ'ଣ ପାଇଁ ଧରୁନାହାନ୍ତି ମୁଁ ସେତିକି ପଚାରୁଛି।
କ'ଣ କହିଲେ?
ଆଇସି ବୋଲୁଛନ୍ତି ତମେ ଶାନ୍ତି ରୁହନ୍ତୁ, ମୁଁ ଧରି କରୋନା ଲାଗିଛି ଏବେ ଟାଇମ୍ରେ, କରୋନା 2 ମାସ ହେଲା ଲାଗିଛି ଆଜ୍ଞା। ମୁଁ କେସ୍ ଧରିବେନି କି କିନ୍ତୁ ମୁଁ ପଚାରୁଛି।
ଏଣୁ ଆଜି କନିସି ଗ୍ରାମର ପ୍ରାୟ 50ରୁ 60 ଗ୍ରାମବାସୀ ଗୋଳନ୍ଥରା ଥାନା ଅଧିକାରୀଙ୍କ ସହ ସାକ୍ଷାତ କରି ମୁଖ୍ୟ ଆସାମୀର ସହଯୋଗକାରୀଙ୍କ ସହ ତାର ବାପାକୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି। ରଙ୍ଗେଇଲୁଣ୍ଡାରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବନ ବିଭାଗ ଦ୍ୱାରା ନବନିର୍ମିତ ଚିଲଡ୍ରେନ୍ ପାର୍କ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଓ ରାଜ୍ୟସଭା ସଦସ୍ୟଙ୍କ କରକମଳରେ ମଙ୍ଗଳବାର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ଡିଏଫ୍ଓ ନୀତିଶ କୁମାର, ଆଞ୍ଚଳିକ ବନ ସଂରକ୍ଷକ ମଳୟ କୁମାର କଲ୍ଲୋ, ଜିତେନ୍ଦ୍ର ସାହୁ, ସମ୍ବଲପୁର ରେଳ ଡିଭିଜନର ବିଭାଗୀୟ ଅଧିକାରୀଙ୍କ ସମେତ ବନ ବିଭାଗର ରେଞ୍ଜର ଦୀନବନ୍ଧୁ ମେହେରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ପାର୍କକୁ ଡିଜାଇନ୍ କରିଥିଲେ ଶିବାନୀ ସାହୁ ଓ ପ୍ରୀତିଶ। Kesinga ranger forester Devendra Mishra, forest guard Priyaranjan Sarangi ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ପାର୍କରେ ଗ୍ରୀନ୍ ମହାନଦୀ ଯୋଜନାରୁ 50 ଲକ୍ଷ ବ୍ୟୟ ଅଟକଳରେ 2.5 ଏକର ଜମିରେ ଏହି ପାର୍କ ନିର୍ମାଣ କରାଯାଇଛି। ଏହି ପାର୍କ ଭିତରେ କଳାହାଣ୍ଡି ଜିଲ୍ଲାର ମାନଚିତ୍ରକୁ ଏକ ପୋଖରୀ ଖୋଲାଯାଇଛି। ଏହି ପାର୍କ ଭିତରେ ମୁଖ୍ୟ ଦ୍ୱାର ସମେତ 14 ପ୍ରକାର ଡିଜାଇନ୍ କରାଯାଇଛି। ଏହି ପାର୍କ ନିର୍ମାଣ ହେବା ଦ୍ୱାରା କେସିଙ୍ଗା ଅଞ୍ଚଳର ଅନେକ ଶିଶୁ, ବୃଦ୍ଧ, ବୃଦ୍ଧାଙ୍କ ଯୋଗ ବ୍ୟାୟାମ କରିବା ସହ ମନୋରଞ୍ଜନ କରିବାର ସୁବିଧା ମଧ୍ୟ ରହିଛି। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜ୍ୟରେ ଚାଲିଛି କରୋନା ମହାମାରୀର ତାଣ୍ଡବ ଲୀଳା। ମହାମାରୀକୁ ରୋକ ଦେବା ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ଲକଡାଉନ। ଏହି ସମୟରେ ଦେହ ଅସୁସ୍ଥ ହେଲେ ଲୋକମାନେ ଘରେ ରହି ଔଷଧ ସେବନ କରୁଛନ୍ତି। ଏହାସହ ଗୁରୁତର ରୋଗୀମାନଙ୍କୁ ମେଡିକାଲରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଉଛି। ତେବେ ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକେ ଔଷଧ ସେବନକୁ ଗୁରୁତ୍ୱ ଦେଉଥିବା ବେଳେ କେତେକ ଲାଭଖୋର ମନୋବୃତ୍ତି ଥିବା ବ୍ୟବସାୟୀ ନିମ୍ନମାନର ଔଷଧ ବିକ୍ରି କରି ଲାଲେଲାଲ ହେଉଛନ୍ତି। ଏନେଇ ଅଭିଯୋଗ ପରେ ଆକ୍ସନ ମୁଡ୍କୁ ଆସିଛନ୍ତି ଖୋର୍ଦ୍ଧା ଜିଲ୍ଲା ଡ୍ରଗ୍ ଇନ୍ସପେକ୍ଟର। ଚଢ଼ାଉ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀସ୍ଥିତ ସାଇ ସୁମିତ ଔଷଧ ଦୋକାନ ନେଇ। ସାଇ ସୁମିତ ଔଷଧ ଦୋକାନ ନିମ୍ନମାନର ଔଷଧ ବିକ୍ରି କରୁଥିବା ନେଇ ଲୋକେ କରିଥିଲେ ଅଭିଯୋଗ। ଲୋକମାନଙ୍କର ଅଭିଯୋଗକୁ ଭିତ୍ତି କରି ଡ୍ରଗ୍ସ ଇନ୍ସପେକ୍ଟର ତୁଷାରକାନ୍ତ ସାହୁ ଦୋକାନରେ ବିକ୍ରି ହେଉଥିବା ନିମ୍ନମାନର ଔଷଧ ସାମ୍ପୁଲ ସଂଗ୍ରହ କରିଛନ୍ତି। ଆବଶ୍ୟକୀୟ ପରୀକ୍ଷା ନିରୀକ୍ଷା ପାଇଁ ସାମ୍ପୁଲଗୁଡ଼ିକ ଲାବୋରେଟୋରୀକୁ ପଠାଯିବ। ତାପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡ୍ରଗ୍ସ ଇନ୍ସପେକ୍ଟର ଶ୍ରୀ ସାହୁ ସୂଚନା ଦେଇଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକରେ ବ୍ରାଉନ୍ ସୁଗାର ଓ ମଦର କାରବାର ବହୁ ପରିମାଣରେ ବଢ଼ିବାରେ ଲାଗିଛି। ପୁଣି ଜବତ ହେଲା 112 ଗ୍ରାମର ବ୍ରାଉନ୍ ସୁଗାର। ଗତକାଲି ସହରାଞ୍ଚଳ ଥାନାର ପୋଲିସ ମୋଟେଲ ଛକରେ କୋଭିଡ ଏନଫୋର୍ସମେଣ୍ଟ ବେଳେ ବାଇକ୍ରେ ବ୍ରାଉନ୍ ସୁଗାର ନେଇ ଯାଉଥିବା ଦୁଇ ଅଭିଯୁକ୍ତଙ୍କ ପାଖରୁ 112 ଗ୍ରାମର ବ୍ରାଉନ୍ ସୁଗାର ଜବତ କରି ଦୁଇଟି ମୋବାଇଲ ଓ ଗୋଟିଏ ବାଇକ୍ ଓ 2000 ଟଙ୍କା ଜବତ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଜଗବନ୍ଧୁ ଲେଙ୍କା ଓ ଇନ୍ଦ୍ରମଣି ସାହୁ। ଜବତ ହୋଇଥିବା ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆୟୁଷ୍ମାନ ଫାଉଣ୍ଡେସନ ରାଜକନିକା ଶାଖା ତରଫରୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତ ସ୍ୱାସ୍ଥ୍ୟ ସେବା ନିମନ୍ତେ ଆବଶ୍ୟକୀୟ ସ୍ୱାସ୍ଥ୍ୟ ଉପକରଣ immobiliser, automatic blood pressure monitoring machine Rajkanika ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିବେକ ରାଉତଙ୍କୁ ପ୍ରଦାନ କରିଥିଲେ। କରୋନା ମହାମାରୀ ସମୟରେ ନିଜ ଅଞ୍ଚଳର ଉନ୍ନତ ସ୍ୱାସ୍ଥ୍ୟ ସେବା ନିମନ୍ତେ ଏହି ମହତ୍ କାର୍ଯ୍ୟରେ ଫାଉଣ୍ଡେସନର ବରିଷ୍ଠ ସଦସ୍ୟ ଗୀତୁଞ୍ଜୟ ନାୟକ, ସୁଭାଷ ବିଶ୍ୱାଳ, ବିଭୂତି ପ୍ରଧାନ, ପ୍ରମୋଦ ସାମଲ, ଅଶୋକ ସେଠୀ, ଦେବେନ୍ଦ୍ର କର, ଓମପ୍ରକାଶ ଓଝା, ସନ୍ତୋଷ ରାଉତ ଏବଂ ଅନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ଏହି ମହତ୍ କାର୍ଯ୍ୟ ନିମନ୍ତେ ଫାଉଣ୍ଡେସନର ମୁଖ୍ୟ ସଂସ୍ଥାପକ ଶ୍ରୀମନ୍ତ ବିଶ୍ୱାଳଙ୍କ ସହିତ ଅନେକ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ରାଜକନିକା ଅଞ୍ଚଳ ସହିତ ଅନ୍ୟ ଅଞ୍ଚଳରେ ବି ଏମିତି ମହତ୍ କାର୍ଯ୍ୟ ଜାରି ରହିବ ବୋଲି ସଂସ୍ଥାର ପ୍ରମୁଖ କହିଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାର ବନାଞ୍ଚଳ ବିଭାଗର ବ୍ୟାପକ ଦୁର୍ନୀତିର ପର୍ଦ୍ଦାଫାଶ। ଏହି ଜିଲ୍ଲାରେ ରକ୍ଷକ ସାଜିଛନ୍ତି ଭକ୍ଷକ। ବନ ବିଭାଗର ସରକାରୀ ବାବୁମାନେ ଆଇନକୁ ହାତରେ ନେଇ ଠକୁଛନ୍ତି ନିରୀହ ଆଦିବାସୀଙ୍କୁ। କାର୍ଯ୍ୟ ନ କରି ଆତ୍ମସାତ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ବିଭାଗର ଅଧିକାରୀଙ୍କ ଜାଣତରେ ଘଟିଛି ଏହି ଘଟଣା। ଏହି ପ୍ରକାରେ ଆଇନ ବିରୋଧୀ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନ୍ୟାଞ୍ଚଳ ବିଭାଗ ଅନ୍ତର୍ଗତ ହାତୀବେଡ଼ା ପଞ୍ଚାୟତର ବଡ଼ ପାଞ୍ଜିରିଗୁଡ଼ା ଗ୍ରାମରେ। ଏହି ଗ୍ରାମରେ ଗତ 2020-21 ମସିହାରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ବନ ବିଭାଗ ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟ ହାତକୁ ନେଇ କାର୍ଯ୍ୟ କରୁଛନ୍ତି। ହେଲେ ଏହି କାର୍ଯ୍ୟର 50% କାର୍ଯ୍ୟ କରିଛନ୍ତି ଜେସିବି ମେସିନ୍, କିନ୍ତୁ ବାକି 50% କାର୍ଯ୍ୟ କରିଛନ୍ତି ଉକ୍ତ ଗ୍ରାମର ନିରୀହ ଖଟିଖିଆ ଆଦିବାସୀମାନେ। ଦୀର୍ଘ ପ୍ରାୟ 35 ଦିନ ଧରି 25 ଜଣ ବ୍ୟକ୍ତି ଦିନରାତି ପରିଶ୍ରମ କରି ଏହି କାର୍ଯ୍ୟ କରିଥିଲେ। କିନ୍ତୁ ସରକାରଙ୍କ ନିୟମ ଅନୁସାରେ ଏହି ଟଙ୍କା 15 ଦିନ ମଧ୍ୟରେ ପାଇବା କଥା। ହେଲେ ଆଜକୁ ପ୍ରାୟ 7 ମାସ ହେଲା ଏହି ଗରିବ ଖଟିଖିଆ ବ୍ୟକ୍ତିମାନେ ପାଇନାହାନ୍ତି ନିଜର ପାରିଶ୍ରମିକ ଟଙ୍କା। ଫୋନ୍ କଲେ ବାବୁମାନଙ୍କର ଫୋନ୍ ସୁଇଚ୍ ଅଫ୍ ଦେଖାଉଛି। ବାବୁମାନେ କୁହନ୍ତି ଆଜି ଦେବି, କାଲି ଦେବି। ହେଲେ ଗରିବର କଥା ବୁଝିବ କିଏ? ନା ଅଛି ଏହି ଦିନ ମଜୁରିଆ ବ୍ୟକ୍ତିମାନଙ୍କର ଭାଷା, ନା ଅଛି ଶକ୍ତି ଓ ସାହସ। ଉପାୟ ଶୂନ୍ୟ ହୋଇ ଅଭାବ ଅନଟନ ମଧ୍ୟରେ ଘରେ ବସିଛନ୍ତି। ଅନ୍ୟପଟେ 2020-21 ମସିହାରେ ଉକ୍ତ ଗ୍ରାମରେ ଏକ ପୋଖରୀ ଖନନ ପାଇଁ 9,20,000 ଟଙ୍କା ମଞ୍ଜୁର ହୋଇଛି। ହେଲେ କାର୍ଯ୍ୟ ପାର୍ଶ୍ୱରେ ନା ଅଛି ଫଳକ, ନା ଅଛି ପୋଖରୀର ଚିହ୍ନବର୍ଣ୍ଣ। ଅନ୍ୟପଟେ କାର୍ଯ୍ୟ ନ ହୋଇ 1,06,812 ଟଙ୍କା ବ୍ୟାଙ୍କରୁ ଉଠାଇ ଖାଇଦେଲେ ସରକାରୀ ବାବୁ, ଯାହାକି ସରକାରୀ ରେକର୍ଡ ପ୍ରମାଣ କରୁଛି। ହେଲେ ପ୍ରଶ୍ନ, କାର୍ଯ୍ୟ ନ କରି ପର ଟଙ୍କା ହେଲେ ପ୍ରଶ୍ନ, କାର୍ଯ୍ୟ ନ କରି କିପରି ଟଙ୍କା ଉଠିଲା? କିଏ ଦେଇଛି ଏହି ସାହସ? ଏତେ ଦିନ ଧରି କାହିଁକି ତଦନ୍ତ ହୋଇନାହିଁ? ଏହି ଦୁର୍ନୀତି କାର୍ଯ୍ୟରେ କିଏ କିଏ ସାମିଲ ଅଛନ୍ତି? କେବେ ହେବ ଏହାର ତଦନ୍ତ? ଜିଲ୍ଲା ପ୍ରଶାସନ ଏହା ସହିତ କେତେଦୂର ଜଡ଼ିତ? ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ତ? ଏହି କାର୍ଯ୍ୟର ୱାର୍କୋଡ୍ ନମ୍ବର 24। ଏହି କାର୍ଯ୍ୟର ୱାର୍କୋଡ୍ ନମ୍ବର ହେଉଛି 2430/WC/10438345। ସେକ୍ସନ ଡେଟ୍ ହେଉଛି 29/9/2020। ଏହି ରେକର୍ଡ ପ୍ରମାଣ କରୁଛି ଏହି କାର୍ଯ୍ୟରେ 92 ଜଣ ଶ୍ରମିକ ମିଶି ମୋଟ 516 ଦିନ କାର୍ଯ୍ୟ କରିଛନ୍ତି। ଏହି ଘଟଣା ଲୋକଲୋଚନକୁ ଆସିବା ପରେ ସପ୍ତାହ ତଳେ ଜେସିବି ମେସିନ୍ ଲଗାଇ ସାମାନ୍ୟ ଚିହ୍ନ କରି ଛାଡ଼ିଦେଲେ। ତେବେ ଏହି ଘଟଣା ସମ୍ପର୍କରେ ଆମେ ପହଞ୍ଚିଥିଲୁ ଡାବୁଗାଁ ବନ୍ୟାଞ୍ଚଳ ଅଧିକାରୀ ସେତୁରଞ୍ଜନୀ ଗ୍ରାମଙ୍କ ପାଖରେ।
ମହାଶୟା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଖିବା ମାତ୍ରେ ବିରକ୍ତ ହେବା ସହିତ ସିସିଟିଭି କ୍ୟାମେରାର ଭୟ ଦେଖାଇବା ସହିତ କ୍ୟାମେରା ଆଗରେ କିଛି କହିବେ ନାହିଁ ବୋଲି ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଗରିବ ନିରୀହ ଖଟିଖିଆ ଲୋକଙ୍କୁ ନ୍ୟାୟ କେବେ ମିଳୁଛି ଏବଂ ତାଙ୍କ ପାରିଶ୍ରମିକ ଟଙ୍କା ତାଙ୍କୁ କେବେ ଫେରାଇ ଦିଆଯାଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କିଛିଦିନ ଆଗରୁ ବରଗଡ଼ ଜିଲ୍ଲାରେ କରୋନା ଲହର ଜାରି ରହିଥିଲା। ପ୍ରତିଦିନ କରୋନା ରୋଗୀ ଚିହ୍ନଟ ହେବା ସହ କେତେ କରୋନା ରୋଗୀଙ୍କ ଜୀବନ ଚାଲିଯାଇଛି। କରୋନା ଭୟରେ ନିଜ ରକ୍ତ ସମ୍ପର୍କ ଲୋକ ବି ଛୁଇଁବା ପାଇଁ ମନା କରିଦେଉଥିଲେ। ଲୋକେ କରୋନା ଭୟରେ କବାଟ ଦେଇ ଘରେ ରହୁଥିଲେ। କାମଧନ୍ଦାକୁ ଛାଡ଼ି ଜୀବନ ବଞ୍ଚାଇବାରେ ସଂଘର୍ଷ କରୁଥିଲେ। କିଏ ବାପା ମାଆଙ୍କୁ ହରାଇ ବେସାହାରା ହୋଇଯାଇଛି ତ ଆଉ କିଏ ପତିପତ୍ନୀ କିମ୍ବା ଛୁଆ ପିଲାଙ୍କୁ ହରାଇ ବେସାହାରା ହୋଇଯାଇଛି। ଏ କରୋନା ସମସ୍ତଙ୍କ ମୁହଁରୁ ହସ ଛଡ଼ାଇ ଦୁଃଖ ଭରିଦେଇଛି। ଧୀରେ ଧୀରେ ସଂକ୍ରମଣ ହାର ହ୍ରାସ ପାଇବା ଯୋଗୁଁ ଲୋକେ ଘରୁ ଡରି ଡରି ବାହାରୁଛନ୍ତି। କାଳେ ବାହାରକୁ ଗଲେ କରୋନା ଘରକୁ ପଶିଯିବ ବୋଲି ଲୋକେ ମାସ୍କ ବ୍ୟବହାର କରି ହାତରେ ସାନିଟାଇଜର ଲଗାଉଛନ୍ତି, ଯଦ୍ୱାରା ନିଜେ କରୋନାଠାରୁ ମୁକ୍ତ ହେବା ସହ ପରିବାର ମଧ୍ୟ ମୁକ୍ତ ହେବ। କେନ୍ଦ୍ର ସରକାର କରୋନାକୁ ହଟାଇବା ପାଇଁ ପୂର୍ବରୁ କେବଳ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ମାଗଣାରେ କରୋନା ଟିକା ଯୋଗାଇ ଦେଉଥିଲେ। ଏବେ ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି 18 ବର୍ଷରୁ ଅଧିକ ବ୍ୟକ୍ତିମାନଙ୍କୁ କେନ୍ଦ୍ର ସରକାର ପକ୍ଷରୁ ମାଗଣାରେ କରୋନା ଟିକା ଯୋଗାଇ ଦିଆଯାଉଛି।
ସାର୍, ପରିଚୟଟା ଆପଣଙ୍କର ଟିକେ।
Doctor Swastik Sahu, medical officer in charge, Sohela.
ଆଜି କାଁ କାର୍ଯ୍ୟକ୍ରମ ଚାଲିଛି?
ଆଜି ଆମର ସୋହେଲା ବ୍ଲକର 5ଟା କେନ୍ଦ୍ରରେ, ସୋହେଲାର 2ଟା କେନ୍ଦ୍ର, ଘେଁସ, ସରକଣ୍ଡା ଆଉ ବିରଜାମରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲିଛେ। 18 ବରଷରୁ ଉର୍ଦ୍ଧ୍ୱ ଯେନ୍ମାନେ ବି ଅଛନ୍, ସେମାନେ ଆସିକରି ଟୀକା ନେଇପାରିବେ। ଯେନ୍ମାନେ ସେଥିର୍ଲାଗି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଛନ୍, ସ୍ଲଟ୍ ବୁକିଂ କରିଛନ୍, ସେମାନେ ନିଜର ଆଧାର କାର୍ଡ଼ କିମ୍ବା ଅନ୍ୟାନ୍ୟ ଫଟୋ ପରିଚୟ ପତ୍ର, ତାର ସାଙ୍ଗେ ନିଜର ମୋବାଇଲରେ ଗୋଟେ OTP ଆସିଥିବା, ସେଟାକେ ଆନିକରି ଆମ ଟୀକାକରଣ କେନ୍ଦ୍ରକେ ଆସିପାରିବେ। ଯେନ୍ମାନେ ବି ଅନଲାଇନ୍ଟା ନାଇଁ କରିପାରବାର୍, ସେମାନେ ଅଫଲାଇନ୍ ବି କରିପାରିବେ। ଡାଇରେକ୍ଟଲି ଆମର ଯେନ୍ ଟୀକାକରଣ କେନ୍ଦ୍ର ଅଛି, ସେନ୍କେ ଆସିକରି ସେମାନେ ରେଜିଷ୍ଟ୍ରେସନ୍ କରିକରି ଟୀକା ନେଇପାରିବେ। Doctor Swastik Sahu, medical officer in charge, Sohela.
sir, କାଣା ଆମେ ତ ସକାଳୁ ଆସିକି ଠିଆ ହେଇଛୁ, ଏଇଟା ଗୋଟେ ନାଟକ ଚାଲିছে।
ବୋଲେ କାଣା ଚାଲିଛି?
ଆମର ଯେନ୍ କୋଭିଡ଼ ଟୀକାକରଣ ଚାଲିছে, ତାକେ ଅନଲାଇନ୍ ଆଉ ଅଫଲାଇନ୍ ଦୁଇ ମାଧ୍ୟମରେ ଆପଣ ଆପଣଙ୍କର ରେଜିଷ୍ଟ୍ରେସନ୍ କରିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ କରବାର୍ ଲାଗି ଭାରତ ସରକାରଙ୍କର ଆପ୍ଲିକେସନ୍ ଅଛି, CoWIN application, Aarogya Setu application, Umang application. ଇ ଆପ୍ଲିକେସନ୍ ମାନକେ ଆପଣ ଯାଇକରି ଆପଣ ଆପଣଙ୍କର ଆଧାର ନମ୍ବର କିମ୍ବା ଅନ୍ୟାନ୍ୟ ଫଟୋ ପରିଚୟ ପତ୍ର ନମ୍ବର ଦେଇକରି ଆପଣଙ୍କ ରେଜିଷ୍ଟ୍ରେସନ୍ କରିପାରିବେ। ତାର ସାଙ୍ଗେ ସ୍ଲଟ୍ ବୁକିଂ କରିପାରିବେ। ସେ ସ୍ଲଟ୍ ବୁକିଂ କଲା ପରେ ସ୍ଲଟ୍ ବୁକିଂର ଗୋଟେ ସ୍ଲିପ୍ ଆସବା। ସେ ସ୍ଲିପ୍କେ ଆମର ନିଜର ଆଧାର ଫଟୋ ପରିଚୟ ପତ୍ର କିମ୍ବା ଆଧାର ସାଙ୍ଗେ ନେଇକରି ଆମର ଟୀକାକରଣ କେନ୍ଦ୍ରକେ ଆସିବେ। ଟୀକାକରଣ କେନ୍ଦ୍ରରେ ଆମର ଭେରିଫାୟର ମାନେ ସେଟାକେ ଭେରିଫାଏ କଲା ପରେ ତାକୁ ଟୀକାକରଣ କରାଯିବ।
ଧନ୍ୟବାଦ ସାର୍।
ନମ୍ବର ଲେଖିଥିଲି।
ପରିଚୟଟା ଟିକେ ତୁମର।
ଆଜ୍ଞା, ମୋର୍ ନାଁ ମହେଶ କୁମାର ସାହୁ। ମୁଇଁ କୁଚିପାଲିରୁ ଘାସକେ ଟୀକା ନେଇଯାଇଛେ, ଅନଲାଇନ୍ ବୁକ୍ କରିଥିଲି। ସକାଳ 9 ବଜେନୁ ଆସିଲିନ ଆଜ୍ଞା, ଏତେ ବେଲ ତକ ସେ ତାଙ୍କର ଲାଇନ୍ ଲମ୍ବା ନି ଛିଡ଼ବାର୍ ତେ। ଇନ କା ଲାଇନ୍ ଲାଗ ବୋଲଛନ୍, ସିଆଡ଼େ କା ଲାଇନ୍ ଲାଗ ବୋଲଛନ୍, ଇନ ଆଧାର କାର୍ଡ଼ ମାଗି ଦଉଛନ୍, ସିଆଡ଼େ କା ଆଧାର କାର୍ଡ଼ ମାଗୁଛନ୍। ଏମାନଙ୍କର ସିଷ୍ଟମ୍ ପୁରା ଫେଲ୍ ଅଛେ। ଇହାଦେ 1:30 ବାଜିଲାନ, ସକାଳୁ ଆସିକିରି ଆମେ ଭୁକେ ସୁସେ ଅଛୁ, ଫେର୍ ବି ଆମେ ଟୀକା ନି ପାଇବାର୍ ତେ। ଇହାଦେ ବି ଲାଇନ୍ ଲାଗ ତେଲ ବୋଲଛନ୍। ଆଉ ଏମାନଙ୍କର ଟୀକା କେତେ ଅଛି, କେତେ ନେଇନ, କେତେ ଦିଆ ହେଲାନ ବି ଆମେ କିଛି ନି ଜାଣବାର୍ ତେ। ଆମର ନମ୍ବର ଆସିଲା ବେଲେ ବି ଟୀକା ପାଇମୁ କି ନି, ଆମ କିଛି ଗ୍ୟାରେଣ୍ଟି ନାଇଁନ। ଘାସରେ ହିଁ ଟୀକା ଅର୍ଗାନାଇଜ ଯେନ୍ କରିଛନ୍, ପୁରା ଫେଲ୍ ମାରିଛେ ଆଜ୍ଞା।
ବୋଲେ କେନୁ କରିଥିଲେ ଏଇଟା ଠିକ୍ ହେଇଛି ତାର?
କେନୁ କରିଥିଲେ ଠିକ୍ ହେଇତା। ଏମାନେ ସିଷ୍ଟମ୍ ପୁରା ଫେଲ୍ ଅଛି ଆଜ୍ଞା। ଏମାନେ ଯଦି ଆସିଛନ୍ ମେଡ଼ିକାଲ ଅଫିସର ଯଦି ବେଲେ ଏମାନେ ପୁରା ଅର୍ଗାନାଇଜ କରି ହିଁ ନି ଜାନବାର୍। କେନ୍ତା କରି ଅର୍ଗାନାଇଜ କରବାର କଥା, ସେଟା ଅଫିସର ମାନେ ଆସିକରି ବୁଝବାର କଥା। ଇନ ତ କେହି ଅଫିସରଟା ନାଇଁ ଆଜ୍ଞା।
ବେଲେ ତୁମେ ଏଇଟା ଅନଲାଇନ୍ଟା କେବେ କରିଥିଲ?
ଅନଲାଇନ୍ କାଲି କରିଥିଲୁ ଆଜ୍ଞା। ସକାଳୁ 9 ବଜେନୁ ଆସିକରି ଆମେ ଲାଇନ୍ ଲାଗିଛୁ, ଏତେ ବେଲେ ତକ ଆମେ ଲାଇନ୍ ତ ନି, ସେ ଲାଇନ୍ ନମ୍ବର ନି ଆସବାର୍।
ମୋର ପରିଚୟଟା?
ମୋ ନାଁ ଅଭିଜିତ କୁମାର ସାହୁ।
କେନ୍ ଗାଁ?
ମୁଇଁ ଘେଁସର।
ବେଲେ ଆଜି କାଇଁ ଆସିଥିଲ?
ଆଜି କୋଭିଡ଼ର ଟୀକା ନେବାର୍କେ ମୁଇଁ ଆସିଥିଲି।
ଟୀକା ନେଲା ପରେ କେନ୍ତା ଲାଗୁଛି?
ଟୀକା ନେଲା ପରେ ଏଜ୍ ୟୁଜୁଆଲ୍ ଭଲ୍ ଲାଗୁଛି। ହାତଟା ଟିକେ ଯେନ୍ ଜାଗାରେ ଦିଆହେଇଥିଲା ଟିକେ ଦରଜ ହଉଛି।
ବେଲେ ଟୀକା ନେବାର୍ ଲାଗି କାଣା କାଣା କରବାର୍ ପଡ଼ୁଛି?
ଟୀକା ନେବାର୍ ଲାଗି ତ ଫାର୍ଷ୍ଟ କୋୱିନ୍ ଆପ୍ରେ ଆମେ ରେଜିଷ୍ଟ୍ରେସନ୍ ଯେନ୍ ଅଛି, ସେଟା ସ୍ଲଟ୍ ବୁକ୍ କରବାର୍ ପଡ଼ୁଛି। ଦେନ୍ ସକାଳୁ ଆସି ଯେନ୍ ଟାଇମିଂ ଦିଆହେଇଥିବ, ସେଇ ଟାଇମିଂରେ ଆସିକିରି ଟୀକାଟା ନେବାର୍କେ ପଡ଼ୁଛି।
ନେଲେ
ଆଜ୍ଞା।
ନେଲେ କେନ୍ତା ଲାଗୁଛେ ବୋଲେ?
ନେଲେ ଠିକ୍ ଆଜ୍ଞା, କିଛି ନି ହେନ୍ତା ଆଉ।
ପ୍ରିକସନ୍, ଯଦି କିଛି ସାଇଡ଼୍ ଇଫେକ୍ଟ ଅଧା ଘଣ୍ଟା ଭିତରେ ହେବା ବେଲେ ତ ଡକ୍ଟର ସାର୍ ମାନେ ଇନ ଅଛନ୍, ନହେଲେ ଜ୍ୱର ହେଲେ ପାରାସିଟାମଲ୍ ଖାଇବାକେ ପଡ଼ୁଛି।
ଧନ୍ୟବାଦ।
ସେଥିପାଇଁ ଆଜି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ହାଇସ୍କୁଲଠାରେ 200 ଜଣଙ୍କୁ କରୋନା ଟିକା ଦିଆଯାଇଛି। ଏହି ଟିକାକରଣ ପ୍ରକ୍ରିୟାରେ ସୋହେଲା ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ରର ଡକ୍ଟର ସ୍ୱସ୍ତିକ ସାହୁଙ୍କ ତତ୍ତ୍ୱାବଧାନରେ ଗୋଟିଏ ଡକ୍ଟର ଟିମ୍ ଘେଁସ ହାଇସ୍କୁଲକୁ ପହଞ୍ଚି 200 ଜଣଙ୍କୁ କରୋନା ଟିକା ଦିଆଯାଇଛି। କେତେ ବ୍ୟକ୍ତି କରୋନା ଟିକାକରଣ କେନ୍ଦ୍ରକୁ ଆସି କରୋନା ଟିକା ନେବା ସହ ଯେଉଁମାନେ ଟିକା ନେବାରୁ ବଞ୍ଚିତ ଅଛନ୍ତି, ସେହି ବ୍ୟକ୍ତିମାନଙ୍କୁ ଆଗାମୀ ଦିନରେ ଟିକା ନେବା ପାଇଁ ଆଧାର କାର୍ଡ ପରିଚୟ ପତ୍ର ଦେଇ ନାମ ଏଣ୍ଟ୍ରି କରାଯାଉଛି। ଏହି ଟିକାକରଣ ପ୍ରକ୍ରିୟାରେ ସୋହେଲା ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ରର ଡାକ୍ତର ସ୍ୱସ୍ତିକ ସାହୁ, ପିବିଏମ୍ ମନୋଜ ପ୍ରଧାନ, ଏଲ୍ଏନ୍ଭି ଜାମ୍ବୋ ମାଝୀ, ପିଏଚ୍ଇଓ ସୁଦାମ ଚରଣ ପାଣିଗ୍ରାହୀ, ଏଚ୍ଡବ୍ଲ୍ୟୁଏମ୍ ଉପକାନ୍ତ ସାହୁ, ସିଡିପିଓ ରାଜେଶ୍ୱରୀ ସାହୁ ଏବଂ ଆଶା ଅଙ୍ଗନବାଡ଼ି କର୍ମୀମାନେ ସାହାଯ୍ୟ ସହଯୋଗ କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।